ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରେ ମୁଁ ବି ଭଲରେ ଅଛି। ତ ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳେ କାହ୍ନା ଆଉ ବାବା ଆସିକିରି ପାରା ଗୁଡ଼ାକ ସବୁ ଖୋଲି ଦେଇଥିଲେ, ବାହାରେ ବୁଲୁଛନ୍ତି ପାରା ଗୁଡ଼ାକ। ଖରାରେ ବସେଇ ଦେଇଥିଲି। ଏଇଠି ବି ଦୁଇଟା ପାରା ଖରାରେ ବସିଛନ୍ତି, ତାଙ୍କୁ ଟିକେ ପାଣି ଦେଇଦେବା। ସମସ୍ତଙ୍କୁ ବାହାରେ କାଢ଼ିଦେଇଥିଲେ, ସବୁ ବାହାରେ ବସିଛନ୍ତି, ଖରା ଟିକେ ଟିକେ ଖାଉଛନ୍ତି। ଖରା ଖାଇଲେ ରେଡ଼ି ହେଇଯିବେ। ବାକି ତଳୁ ସେ ଯେଉଁ ନୂଆ ପାରା ଆସିଥିଲେ, ସେମାନଙ୍କୁ ଟିକେ ବି ନେଇ ଆସିଲେ ହେବ ଉପରକୁ, ସେମାନେ ବି ଟିକେ ବସିକି ଖରା ଫରା ଖାଇବେ। ପାରା ଏମିତି ସବୁ କିଛି ଅଛନ୍ତି, ଠିକ୍ ଠାକ୍ ଅଛନ୍ତି ବାକି ପାରା ସବୁ। ଦେଖିବା, ଚାଲନ୍ତୁ ଆଗକୁ ଦେଖାଉଛି। ସବୁ ବାହାରକୁ ଟିକେ ଖରାକୁ କାଢ଼ିଦେବା ଆଜି। ଏଇ ଯେଉଁମାନଙ୍କର ଅଣ୍ଡା ଫଣ୍ଡା ସବୁ ନଷ୍ଟ ହୋଇଯାଇଛି, ସେମାନେ ସବୁ ଟିକେ ବାହାରକୁ କାଢ଼ିଦେବା। ସବୁ ଖରା ଟିକେ ନ ଖାଆନ୍ତୁ। ଦେଖିବା, ଠିକ୍ ଅଛି, ସବୁ ତ ଠିକ୍ ଠାକ୍ ଅଛନ୍ତି। ମୁଁ ଦେଖାଉଛି ଆଉ ଟିକେ ପରେ। ସବୁ ପାରା ମୁଁ କାଢ଼ି ଦେଇଛି, ଏଇଠୁ ସେଇଠୁ ଏଇଠି ଏଇଠି ଯେଉଁ ପଡ଼ିଥିଲା କାଢ଼ି ଦେଇଛି। ଏଗୁଡ଼ା ବାକି ସଫାସଫି ହେବ। ଏଇ ଘରେ ବି ପଡ଼ିଥିଲା ଗୋଟେ ବିଲ୍ଡିଂରେ, ଏଇଠୁ କାଢ଼ିଦେବା। ତାପରେ ୟାକୁ ଏଇଠୁ କାଢ଼ିଦେବା, ଜାଲିକୁ ସିଫ୍ଟ କରିଦେବା। ଏଗୁଡ଼ାକ ସବୁ କ୍ଲିନ୍ କରିଦେବା। କ୍ଲିନ୍ କରିକିରି ପୁଣି ନୂଆ ପାରା ବ୍ରିଡ଼ିଂରେ ଛାଡ଼ିଦେବା ଏପଟେ। ଆଉ କିଛି ଆଉ ଟିକେ ପରେ ପୁଣି ଭ୍ୟାକ୍ସିନ୍ ହେବ ଆଜି ପାରାଙ୍କୁ, ଯେମିତି ହେଲେ ଆଜି କରିବାକୁ ପଡ଼ିବ ଭ୍ୟାକ୍ସିନେସନ୍। ସମସ୍ତଙ୍କୁ ଏପଟେ ଛଡ଼ା ହେଇଗଲା, ଉପରେ ବୁଲୁଛନ୍ତି ତାଙ୍କର ସିଏ। ବାକି ମୁଁ ଆଉ ଟିକେ ପରେ ଦେଖାଉଛି ଆଉ ଭ୍ୟାକ୍ସିନ୍ ଏକା କଲା ବେଳକୁ। ଚାଲନ୍ତୁ ଦେଖିବା ଚୁମକି କ'ଣ କରୁଛି ଏପଟେ, ଖାଇଛି ନା ଖାଇନି। ଏପଟେ ନାହିଁ, ଏପଟେ ଏପଟେ ବସିଥିବ ସେଇଠି। ଓଇ ଚୁମକି ଆଡ଼ିଆ ନେଇକି ପଳେଇ ଆସିଛି। ସିଏ ବି ଏପଟ ସେପଟେ ଉଡ଼ିଲାଣି, ଦେଖିବାକୁ ଆସିଲା ଆହୁରି ଖାଇବାକୁ ଆଣୁଛି କି ନାହିଁ ତା ପାଇଁ। କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଦିଆହବନି, ଦେବିନି ତତେ, ମୁଁ ଦେବିନି। ଚୁମକି ଚୁମକି ଚୁମକି। ଚୁମକି, ତାକୁ ଟିକେ ସେପଟକୁ ନେଇକି ଯିବା, ଦେଖିବା କ'ଣ କରୁଛି, ମାନେ କ'ଣ କରିବ ସେ। ଏପଟକୁ ନେଇ ଆସିଲେ ତା ମନ ପୁରା ଖୁସି ହେଲେ। କ'ଣ ସେମାନେ ତ କାମୁଡ଼ି ଦେଉଛନ୍ତି ଆଉ କ'ଣ ହେଲା? ହଁ, ଦେଖିଲୁ, ସମସ୍ତଙ୍କୁ ଦେଖିଲୁ। ଦେଖ କ'ଣ କହୁଛୁ, କାହା ପାଖକୁ ଯିବୁ? ଏଇଠି ଏଇଠି ଦେଖିଲୁ କିଏ ସେମାନେ? ଡାକି ତାଙ୍କୁ, ଡାକି ତ ସାଙ୍ଗମାନଙ୍କୁ। କ'ଣ ହଉଛନ୍ତି ତାକୁ ଦେଖିକିରି ରାଗି ଯାଉଛନ୍ତି ପୁରା। ଇଏ ଟୋଟାଲି ଗୋଟିଏ ଫ୍ୟାମିଲି ନା, ସେଇ ଦୁଇଟାକ ଏଇ ଚାରିଟାକ ସବୁ ଗୋଟିଏ ଫ୍ୟାମିଲି। ତ ଇଏ ଅଲଗା, ତାକୁ ଦେଖିଲା ମୁଁ ରାଗୁଛନ୍ତି ପୁରା। ଏଇ ପଳେଇଆ ସେପଟକୁ, ଚାଲ ଚାଲ ସେପଟକୁ ପଳେଇଆ। ଯାଅ, ତାକୁ ଛାଡ଼ିଦେବା, ସେ ବସିକି ଖାଉ। ଚାଲନ୍ତୁ ଚୁମୁକୁ ଦେଇଦେବା ଖାଇବାକୁ, ଦେଇଦେବା ତ ବଇଛି ଚୁମକି।
ଆ ଚୁମକି, ଆ ଆ ଆସୁନୁ, ଆ ଆ। ଖେଳୁଛି ସେ ତା ମନ ଖୁସିରେ ସେଇଠି। ଆ ଆସୁନୁ, ପାଖକୁ ଗଲେ ସେ ଆସିବ, ନହେଲେ ଆସିବ। ଆ ଆସେ, ଆସୁନୁ, କ'ଣ ଭାବୁଛୁ? ଥୋଇ ଦେଇଛି, ପାଣି ଟିକେ ଦେଇଦେବା। ଦେଇଦେଲି ତାକୁ ଖାଇବାକୁ, ସେପଟେ ଖାଇବା ଥୁଆ ହେଇଛି, ଖାଉଛି। ଏପଟେ ପାଣି ବି ଦେଇ ଦେଇଛି। ଚାଲନ୍ତୁ ଉପରକୁ ଯିବା। ଆଉ ସାଙ୍ଗମାନେ, ଛାତ ଉପରକୁ ପଳେଇ ଆସିଲୁ। 3ଟା ବାଜିଛି ସମୟ। ପାରା ସବୁ ବାହାରେ ଖୋଲା ହେଇଥିଲେ, ବାହାରେ ବୁଲୁଛନ୍ତି। ଛୁଆ ଗୁଡ଼ାକ ଏଇଠି ପୁରା ବସିଥିଲେ ଖରାରେ। ଆଉ ସବୁ ଅଛନ୍ତି ଉପରେ ଚଢ଼ିକି ଏମାନଙ୍କୁ ସବୁ ତଳକୁ କରିବା। ବାକି ସଫାସଫି ଟିକେ ହବ ସେପଟ ଘର ସବୁ, ପାରା ଗୁଡ଼ା ଚେଞ୍ଜ ହେବ, ଅଲଗା ବ୍ରିଡ଼ିଂ ପେୟାର ସବୁ ପଡ଼ିବେ ବ୍ରିଡ଼ିଂରେ ତ ପଡ଼ିବା। ଚାଲନ୍ତୁ ଦେଖିବା ଆଗକୁ, ଛୁଆ ଗୁଡ଼ାକ ଭିତରେ ପୁରେଇ ଦେବା। ଆଉ ଆମର ଦାନା ଗୁଡ଼ାକ ମିକ୍ସ ଚାଲିଛି ଏଇଥିରେ ଡବାରେ ସବୁ, ଏଇଥିରେ ମିକ୍ସ କରିକି ରଖିଦେବା। ଏଗୁଡ଼ା ସବୁ ସଫାସଫି କରିବା, ପୁରା ଅପରିଷ୍କାର ହେଇକି ପଡ଼ୁଥିଲା, ସଫାସଫି କରିଦେବା ସବୁ। ତାପରେ ଭାଡ଼ି ବି ଗୋଟେ ଦୁଇଟା ସଫା ହେବ। ତାପରେ ଭ୍ୟାକ୍ସିନ୍ ବି ପଳେଇ ଆସିଛି, ଭ୍ୟାକ୍ସିନ୍ ବି କରାହେବ। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ 2.0 ହେବ। ଦେଖେଇବି ଆପଣଙ୍କୁ ସେକେଣ୍ଡ ଭ୍ୟାକ୍ସିନ୍ଟା କ'ଣ ଦେଉଛି। ଦେଖନ୍ତୁ, ପାରା ଠିକ୍ ଅଛନ୍ତି। ପାରାମାନଙ୍କ ଘର ଗୁଡ଼ା ଖୋଲିଦେବା, ଘର ଭିତରେ ସବୁ ପଶିଯାଆନ୍ତୁ ପାରାମାନେ, ସନ୍ଧ୍ୟା ହେଇଯିବ। ଭିତରେ ପଶିଗଲେ ପୁଣି ଭ୍ୟାକ୍ସିନ୍ ବି କରିବାକୁ ସୁବିଧା ହେବ, ନହେଲେ ନାହିଁ ଅସୁବିଧା ହେବ। ସବୁ ପୂରେଇ ଦେଲେ ଘର ଭିତରେ, ଗୋଟେ ଗୋଟେ ଧରିକି ସେଦିନ ଭଳିଆ ଭ୍ୟାକ୍ସିନ୍ କରିବା, ବାହାରକୁ ଛାଡ଼ିବା। ଚାଲନ୍ତୁ ଖୋଲିଦେବା ଏଇଟା, ସେଇଟା ଦୁଇଟା ଖୋଲିଦେବା। ଆଉ କ'ଣ ହେଉଛି, କ'ଣ ହେଉଛି, କ'ଣ ଗୋଟେ କହୁଥିଲୁ, ମୁହଁଟା ତୋର କୁଆଡ଼େ ପଳେଇଲା ଏଇଠି। ତ ଆମର ଏଇ ଜାଗାଟା ସଫାସଫି ହେଇଗଲା, ଦେଖନ୍ତୁ ପୁରା କ୍ଲିନ୍। ତ କାଢ଼ିଦେବା ପାରାଗୁଡ଼ା, ଓହ୍ଲଉନାହାନ୍ତି ତଳକୁ, ଯାଇକି ଓହ୍ଲେଇଦେବା ତଳକୁ, ଉପରକୁ ଯାଇକି ଚଢ଼ିବାକୁ ପଡ଼ିବ, ନହେଲେ ଓହ୍ଲେଇବେନି ସେ। ଓହ୍ଲେଇକିରି ଆପଣଙ୍କୁ ଦେଖାଉଛି। ଚଢ଼ିକି ମୁଁ ଉପରକୁ ପଳେଇ ଆସିଛି। ପାରା ଗୁଡ଼ାକ ସବୁ ତଳକୁ କାଢ଼ିଦେବା। ଚାଲ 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 ଚାଲ। ତ ଏପଟ ଗୋଟେ ଗୋଟେ ଗାଡ଼ିବାକୁ ପଡ଼ିବ, ସେଠି ଛାଡ଼ି ଗଲେ ପୁଣି ସେପଟ ତଳକୁ ସବୁ, ଏପଟୁ ଗୋଟେ ଗୋଟେ ତଳକୁ ଯିବେ। ଆଉ ଚାଲ ଚାଲ ଚାଲ। ମେଲ୍ ମାନଙ୍କୁ ସବୁ କାଢ଼ି ଦେଇଛି ଉପରୁ, ଫିମେଲ୍ ମାନଙ୍କୁ ସେପଟୁ କାଢ଼ିବାକୁ ପଡ଼ିବ। ଚାଲ ଯାଇ କାଢ଼ିବା। ଆଉ ସେଥିରେ ଖାଇବାକୁ ଦେଉଥିଲୁ, ମିକ୍ସ ଦାନା ଦେଉଥିଲୁ ସବୁ ପାରା ଗୁଡ଼ାକୁ। ଆଉ ସେପଟେ ଫିମେଲ୍ର କେତେଟା ଉପରେ ରହିଯାଇଛନ୍ତି, ତାଙ୍କୁ ସବୁ ତଳକୁ ଓହ୍ଲେଇ ଦେବା ଯାଇକିରି। ଏମାନଙ୍କୁ ଭୋକ ହେଲାଣି ଯେ ବସିଛନ୍ତି ସବୁ ଅନେଇକି। ଚାଲନ୍ତୁ ଖୋଲିକି ଦେଇଦେବା। ପାରା ସବୁ ମାନେ ଏଇ ଯେଉଁ ଫିମେଲ୍ ପାରା ସବୁ ଉପରୁ ତଳକୁ ଓହ୍ଲେଇ ପଡ଼ୁଛନ୍ତି। ମୁଁ ବି ଯାଉଛି ତଳକୁ ଓହ୍ଲେଇକି ତାକୁ ପୁଣି ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ଚାଲନ୍ତୁ ଯିବା, ଭ୍ୟାକ୍ସିନ୍ କରିବା, ଖାଇବାକୁ ଦେବା, ସବୁ କରିବା କାମ ଦାମ। ଭିତରେ ପୂରେଇ ଦେଲୁ। ଚାଲନ୍ତୁ ଭ୍ୟାକ୍ସିନ୍ କରିଦେବା ପାରା ଗୁଡ଼ାକୁ ସବୁ। ଯାଇଥିଲା ଆଣିବାକୁ କ'ଣ ଆମ ଚୁଡ଼ା ଆଣିବାକୁ, ଚୁଡ଼ାଟା ସରିଯାଇଥିଲା, ନେଇକି ଆସୁ ଦେଖିବା। ବାକି ଏଇଠି ଗୋଟେ ଛୁଆଟା ଟିକେ ନା ଦେହ ତାର କ'ଣ ହେଉଛି ଦେଖିବା, ତାକୁ ମେଡ଼ିସିନ ଫେଡ଼ିସିନ ଟିକେ ଦେବା। ବାକି ସବୁ ଠିକ୍ ଅଛନ୍ତି।
ତଳ ଏଇ ପେୟାରଟା କାଢ଼ିଦେଲି, ସେଇଠି ଉପରେ ଦୁଇଟା ପେୟାର କାଢ଼ିଦେଲି। ସେଇଠି ନୂଆ ପାରା ବସେଇବା, ତିନିଟା ପେୟାର ନୂଆ ଲଗେଇବା। ଆଉ ନୂଆ ଲଗେଇବି, ସେଠି ଦେଖେଇବି। ଆଉ ବାକି ସବୁ ଠିକ୍ ଅଛନ୍ତି। ଆଉ ନା ଆସୁ, ଭିଡ଼ିଓ ବନେଇବା। ଲାଲ ପରୀର ବି ଫାଷ୍ଟ ଅଣ୍ଡାଟା ନଷ୍ଟ ହେଇଗଲା। ଲାଲ ପରୀ, ଚାଲନ୍ତୁ, ତା ଅଣ୍ଡାଟା ବି ଫିଙ୍ଗିବାକୁ ପଡ଼ିବ। ଆଉ ଏଇଠି ବି ଗୋଟେ ଅଣ୍ଡା ନଷ୍ଟ, ଫିଙ୍ଗିବାକୁ ପଡ଼ିବ। ପାରାମାନଙ୍କୁ ସବୁ ବାହାରକୁ ଖୋଲା ହେଇଗଲା, ଖାଇବାକୁ ଦେବା। ଚୁଡ଼ା ବି ପଳେଇ ଆସିଲା। କାନା ଏଇଠି ଖାଲି ବସି ପଡ଼ୁଛି, କ'ଣ ହେଇଛି ତାର? ଖାଲି ଆଜି ଟିକେ ଗଲା ପରେ ଟିକେ ବସି ପଡ଼ୁଛି, ଖାଲି ଟିକେ ଯାଉଛି, ପୁଣି ଟିକେ ବସି ପଡ଼ୁଛି। ହଉ, ବସୁଛି, ଆମେ ପାରାଙ୍କୁ ଦେବା ଖାଇବାକୁ। ପାରାଙ୍କୁ ଦାନା ଦେଇ ଦେଇଛି, ଖାଉଛନ୍ତି ସବୁ। କାନାର ହାତ ଗୋଡ଼ ଯେମିତି ହେଲେ ଗୋଟେ କ'ଣ ଚାଲିଥିବ ସଦାବେଳେ, ଦେଖୁନାହାନ୍ତି ଚାଲିଛି କେମିତି। ଖାଲିରେ ବସିବାକୁ ତାକୁ ଭଲ ଲାଗେନି। ଭଲ ପିଲାଟି। ଆ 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 ଆ। ବାକି ଆଜି ଆଉ ଭ୍ୟାକ୍ସିନ୍ ଦେଇ ହେଲାନି ପାରାଙ୍କୁ, ଟାଇମ୍ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଦେଇ ହେଲାନି। ସବୁ ସଫାସୁଫି ହେଲା ନା, ଆଉ ସେଥିପାଇଁ ଦେଇ ହେଲାନି। ଖାଇବା ଡବାଟା ସେଇଠିକି ନେଇ ଆସିଛି। ତ କାଲିକି ଭ୍ୟାକ୍ସିନ୍ ଦେବା ଆଉ 3ଟା 3:30 ବେଳକୁ ଛାତ ଉପରକୁ ଆସିକି 4ଟା ବେଳକୁ ପଳେଇ ଆସିଲେ ହେବ। 4ଟା ବେଳକୁ ଆସିକି ସବୁ ପାରାଙ୍କୁ କାଲି ଭ୍ୟାକ୍ସିନ୍ ଦେଇଦେବା ନା, 4ଟା ବେଳକୁ ପଳେଇ ଆସିଲେ ହେବନି? ହଁ, 2ଟା 3ଟା, ହଁ ସେ 3ଟା ବେଳକୁ ଆସିଲେ ହେଇଯିବ। ବଢ଼ିଆ ମାରିବା। କାଲି କରିଦେବା ଭ୍ୟାକ୍ସିନ୍, ଆଜି ଆଉ କରିବାନି। ଆଉ ବାକି ଭ୍ୟାକ୍ସିନ୍ କିଣା ହେଇକି ପଳେଇ ଯାଇଛି, କାଲି ଦେଲା ଆସିକି ଦେଖେଇବି ଆଉ ଭ୍ୟାକ୍ସିନ୍। ଆଉ କାହ୍ନା ବି କହୁଛି ଭ୍ୟାକ୍ସିନ୍ ନେଇଯିବ, ତାକୁ ଥଣ୍ଡା ଜ୍ୱର ହେଉଛି ବୋଲି। ଆଉ ଏମିତି ଆଉ ଯିବା ଟିକେ ନକ ବାହାରକୁ ବୁଲିକି ଆସିବା, କ'ଣ ଟିକେ ଖାଇ ପିଇକିରି ଆସିବା। ଆଉ ସାଙ୍ଗମାନେ ପୁରା ମାନେ ମସ୍ତ ଜାଗାରେ ଶୋଇକିରି ପୁରା ଆନନ୍ଦ ନେଉଛନ୍ତି। କେଉଁ ଜାଗାରେ ଶୋଇଛନ୍ତି ଦେଖୁଛନ୍ତି ତ? ଇଏ ହେଲା ମୁନ୍ନା ଭାଇ, ଆମ ପୁରୀ ଡନ୍। ଇଏ ଗୋଟେ ଭାଗ୍ୟ କରିକିରି ଶୋଇଛନ୍ତି ମସ୍ତ ଜାଗାରେ। ଆଉ ପୁରୀର ଡନ୍ ମୁନ୍ନା ଭାଇ, ମୁନ୍ନା ଭାଇ ପୁରୀ ଡନ୍। ଷ୍ଟାଇଲଟା ଦେଖନ୍ତୁ, ଶୋଇବା ଷ୍ଟାଇଲଟା। ଆମର ଖାଇସାରିଲେଣି। ଶୀତ ବି ଅଲଗା ରେଟ୍ର ହେଉଛି। ସେ ଡ୍ରପ୍ ଗୁଡ଼ାକ ସବୁ ତକ ଡ୍ରପ୍ ଆଜି ପଡ଼ିବ।
ସବୁତିକି?
ହଁ, ସବୁ ତକ ଡ୍ରପ୍ କାଢ଼। ସବୁ ଏଇ ଦୁଇଟାକ ଆଉ ଗୋଟେ ଏଇଟା, ଆଉ ଗୋଟେ କୁଆଡ଼େ ଗଲା? ଏଇଟା, ଏଇଟା।
ଆଉ ନୁହଁ ତ?
ନା।
ସେ ଡ୍ରପ୍।
ଆସ, ଚାଲନ୍ତୁ ପକେଇକି ଦେଖିବା। ଆଉ ତ ସରିନି, ହେଇଗଲା ମିକ୍ସ ହେଇକିରି ମେଡ଼ିସିନ ଦିଆ ହେଇଗଲା ପାଣି। ବାକି ପିଅନ୍ତୁ ସବୁ ପାଣି, ଦେଖିବା ତାପରେ ଆଗକୁ କ'ଣ ହେଉଛି। ଆଉ ଆମର ପାଣି ଦିଆ ସରିଗଲା। ବ୍ରିଡ଼ିଂ ସେକ୍ସନ୍ ପାରାଙ୍କ ପାଇଁ ସେଇଟା ପାଣି ରେଡ଼ି ହେଉଛି। ଏପଟେ ଫିମେଲ୍ ମାନଙ୍କୁ ସବୁ ପାଣି ଫାଣି ଦେଇକି ଭିତରେ ପୂରେଇ ଦେଲି। ଚାଲନ୍ତୁ ଏମାନଙ୍କୁ ଖୋଲିଦେବା, ଦେଇଦେବା ଶୀଘ୍ର ଶୀଘ୍ର ଖାଇବାକୁ। ଯିବା ଟିକେ ଦାଣ୍ଡକୁ। ଆସ। ଶୁଣନ୍ତୁ, ପାରାମାନଙ୍କୁ ଦେଇଦେବା ବର୍ତ୍ତମାନ ଚୁଡ଼ା ଖାଇବାକୁ। ଆ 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 ଆ। 14।
କାହ୍ନା, 20ଟା ପାଇଁ, 20ଟା ପାରା ମୁଁ ଟୋଟାଲି ବନେଇଦେ।
20ଟା ପାରା?
ହଁ, ହେଇଯିବ ତା ଦେହରେ 20ଟା ପାରା ହେଇଯିବନି?
ଚାରିଟା କଲି ତାହେଲେ 48।
ହଁ, ଚାରିଟା ପାରାଙ୍କ ପାଇଁ କରିସାର, ପୁଣି ଆଉଥରେ କରିବା। ତ ଏପଟେ ପାରାଙ୍କୁ ପକେଇ ଦେଇଛି ଖାଇବାକୁ, ସେପଟେ କାହ୍ନା ପାଣି ମେଡ଼ିସିନ ତାକୁ ଭାଗ ମାପ ଅନୁସାରେ ଦେବାକୁ ପଡ଼ୁଛି, ତ ସେ ସେଇଟା ବନଉଛି। ଦୁଆରଟାକୁ ଦେଇଦେବା ସେପଟେ। ଚଲ ଚଲ। ଆଜି ତ ଆଉ ଭ୍ୟାକ୍ସିନେସନ୍ କରିହେଲାନି, କାଲି ଆଡ଼ିକି କରିବା ଭ୍ୟାକ୍ସିନେସନ୍। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି କିଛି ଜାଣିବାର ଅଛି ପାରାଙ୍କ ବିଷୟରେ କି ଆମ ପୁରୀ ବିଷୟରେ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ଉପରେ ଆପଣଙ୍କ ପାଇଁ ଫୁଲ୍ ଗାଇଡ଼ାନ୍ସ ଭିଡ଼ିଓ ଆଣିଦେବି। ଆଉ ଆମର ଯେଉଁ ଏମିତିକି ଡିସେମ୍ବର 1ରେ ହେବାକୁ ଅଛି ଗିଭ୍ ଆୱେ, ସେଥିରେ ପାର୍ଟିସିପେଟ୍ କରିବାକୁ ହେଲେ ଆପଣଙ୍କୁ, ପାର୍ଟିସିପେଟ୍ କରିକି ୱିନର୍ ହେବାକୁ ହେଲେ ଆପଣଙ୍କୁ ଆମର ସବୁ ଟୋଟାଲି 20ଟା ଭିଡ଼ିଓକୁ ୱାଚ୍ କରିବାକୁ ପଡ଼ିବ, ଫୁଲ୍ ୱାଚ୍ କରିବାକୁ ପଡ଼ିବ। 00 000 ସେକେଣ୍ଡରୁ ଷ୍ଟାର୍ଟ କଲାବେଳେ ଆପଣ ସେ ଗୋଟେ ସ୍କ୍ରିନସଟ୍, ଆଉ ବାକି ଦେଖି ସାରିଲା ପରେ ଲାଷ୍ଟରେ ଗୋଟେ ସ୍କ୍ରିନସଟ୍, 2ଟା ସ୍କ୍ରିନସଟ୍ ଆପଣ ମୋତେ ପଠାଇବାକୁ ପଡ଼ିବ। ତା ସହିତ 10ଟି ଗ୍ରୁପରେ ଆମ ଚ୍ୟାନେଲକୁ ସେୟାର କରିବାକୁ ପଡ଼ିବ, କରିକିରି ସ୍କ୍ରିନସଟ୍ ଦେବାକୁ ପଡ଼ିବ। ବାକି ଏମିତି ତ ସବୁ କିଛି। ତାପରେ କାଲି ଆମର ଭ୍ୟାକ୍ସିନେସନ୍ କରିବା, ଆଜି ଆଉ କରିହେଲାନି। କରିସାରିକି ଏମାନଙ୍କୁ ଖାଇବାକୁ ଦେଇସାରିକି ଦାଣ୍ଡକୁ ଟିକେ ଯିବା। 2-3 ଦିନ ଗଲା, ଆଉ ଯୋଡ଼େ 3ଟା ପେୟାର ପକେଇବା, ସେଇଟା ଦେଖେଇବି ଆପଣଙ୍କୁ। ଏ ପାଣି ଆସିକି ପିଇଦେଲାଣି ଏପଟେ, ସେ ଖାଇବ କ'ଣ, ପାଣି ପିଇଦେଲାଣି। ତ ଯାହାକୁ ବି କିଛି ପଚାରିବାକୁ ଅଛି କି ପାରା ବିଷୟରେ କିଛି ପାରା ନେବାର ଅଛି କି କିଛି ବି ଅଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଡାଇରେକ୍ଟ କଲ୍ କରନ୍ତୁ ନାହିଁ କେହି ବି। ବାରମ୍ବାର କହୁଛି, ହେଲେ ଆପଣମାନେ ସେଇ ନର୍ମାଲ୍ କଲ୍ ହିଁ କରୁଛନ୍ତି, କଲ୍ ଆପଣଙ୍କର ଆସିବନି ନର୍ମାଲ୍ କଲ୍ କଲେ। ପାରାମାନେ ଫିଟ୍ ଅଛନ୍ତି, ବାକି ସବୁ ଖାଉଛନ୍ତି। ପୂଜା ହେଲାଣି, ଚାଲନ୍ତୁ ଦେଇଦେବା ମିକ୍ସ ଦାନା। ଆ ଆ ଆ ଦେଇଦେଲା ପରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଟିକେ ଦାଣ୍ଡକୁ ଯିବା। ଆ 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 ଖାଇବା ପଡ଼ିଗଲା। ଏପଟେ କାହ୍ନା କ'ଣ କହୁଛି ଚାଲନ୍ତୁ ପଚାରିକି ବୁଝିକି ଶୁଣିବା। ହଁ କାହ୍ନା, କ'ଣ କହୁଛୁ? କାହ୍ନା, କାହ୍ନା ଢନ୍ କ'ଣ କହୁଛ?
ଦାଣ୍ଡକୁ ଯା।
କୋଉଥିରେ?
ଦାଣ୍ଡକୁ ଯିବା।
କୋଉଠିକି?
ଦାଣ୍ଡକୁ।
ସେଟା କେମିତି, କୋଉଠି?
କୋଉଠି ଦାଣ୍ଡକୁ ଯିବା, କୋଉଠି?
ଦାଣ୍ଡକୁ ମାନେ କୋଉ ଦାଣ୍ଡକୁ? ବଡ଼ ଦାଣ୍ଡକୁ ନା ସମୁଦ୍ର କୂଳ ଦାଣ୍ଡକୁ ନା କୋଉ ବଡ଼ ଦାଣ୍ଡକୁ?
ସବୁଆଡ଼େ ସେଇପଟେ ବୁଲି ଆସିବ।
ପୁରା ସବୁଆଡ଼େ?
ଆଉ ପୁରୀ ବୁଲିକି ଆସିବ।
ପୁରା ପୁରୀ ବୁଲିକି ଆସିବୁ। ହଉ ଚାଲ ଚାଲ, ପୁରୀ ବୁଲିକି ଆସିବା। ଆଉ ନା କାହ୍ନା କହୁଛି ଏଥରକ ଶୀତଟା ପୁରା ଦୁମ୍ କିନା ପଡ଼ିଲା। ମୁଁ କହିଲି ଯଦି ଶୀତଟା ଦୁମ୍ କିନା ପଡ଼ିଥାନ୍ତା ତାହେଲେ ତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ଲୋକଙ୍କର। ତାପରେ କହୁଛି ନା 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 ନା। ତ କ'ଣ ପ୍ରକୃତରେ ବୁଝିକି କ'ଣ କଥାଟା ତାଠୁ ପ୍ରକୃତରେ ବୁଝିବା ଚାଲନ୍ତୁ, କ'ଣ ହେଲା କଥାଟା କୁହ। ଶୀତଟା କେମିତି ଦୁମ୍ କିନା ପଇଲା?
ଧୀରେ ଧୀରେ ପଡ଼ିବା କଥା, ଜଲ୍ଦି ପୁରା ଏକା
ଧୀରେ ଧୀରେ ପଡ଼ିବା କଥା, ଦୁମ୍ କିନା ପଇଲା। କାହା ଉପରେ ପଇଲା?
କାହା ଉପରେ କାହିଁ?
କାହା ଉପରେ ପଡ଼ିନି? ଆଉ ତାହେଲେ ପଇଲା ତ କୋଉଠି ପଇଲା? କୋଉଠି ପଇଲା କୁହ?
ବାରିପଟେ।
ବାରିପଟେ ପଇଲା? ତାହେଲେ ତମର ଅସୁବିଧା କ'ଣ ହେଲା? ତମ ବାରିଆଡ଼େ ପଇଲା, ତମକୁ ଏଇଠି ଶୀତ କେମିତି ହଉଛି? ଗୋଟେ ଜିନିଷଟା ଯେତେବେଳେ ପଡ଼େ ମୁଣ୍ଡ ହାଣ୍ଡିଆ ଫାଟେ କି ତଳେ ପଇଲେ ସାଉଣ୍ଡ ହୁଏ କି ତଳ ଫଳ ଫାଟିଯାଏ, କ'ଣ ଗୋଟେ ହୁଏ। ଏ ଶୀତଟା ଯୋଉ ପଇଲା ଏଠିକି ଜୋରରେ, ତମେ କହିଲ ହଠାତ୍ କିନା ପଇଲା, ଜୋରରେ ପଇଲା, ସେ ତମ ପୁଣି ବାରିଆଡ଼େ ପଇଲା, ତମେ ଏଇଠି ବସ, ତମର ମୁଣ୍ଡ ଫୁଣ୍ଡ କିଛି ଫାଟିନି, ତମକୁ ଶୀତ ଲାଗୁଛି, କାରଣ କ'ଣ? What is the reason?
Air.
ହଁ, ଏୟାର, ପବନ।
ଏୟାର।
ତା କ'ଣ ହେଲା? ଏୟାର ପବନରୁ କ'ଣ ହଉଛି?
କ୍ଲାଇମେଟ୍ ଚେଞ୍ଜ ହେଲା।
କ୍ଲାଇମେଟ୍ ଚେଞ୍ଜ ହେଲା, ତ ତମର ଅସୁବିଧା କ'ଣ ହେଲା?
ଶୀତ ହଉଛି ବୋଲି।
ଶୀତ ହଉଛି, ଆଚ୍ଛା। ତାହେଲେ ଜ୍ୟାକେଟ୍ ପିନ୍ଧୁନା।
ଜ୍ୟାକେଟ୍ ଘରେ ଥୁଆ ହେଇଛି।
କୋଉଠି?
ଘରେ।
ଘରେ। ଯା, ଶୀତକୁ ତାକୁ ଘୋଡ଼େଇକି ଦେଇକି ଶୀତକୁ ଆଇଛ ବୋଧେ।
ହସ ପୁରା ମଲ୍ଲିଫୁଲିଆ ହସ, ଟିକେ ଲକ୍ଷ୍ୟ କରନ୍ତୁ। ପାରା ମାନେ ଆମର ଖାଇସାରିଲେଣି, ଆଉ ଅଳ୍ପ ଟିକେ ପକେଇଦବା ଦାନା। ଆ ଆ ଆ ଆ ଆ ଆ, ପାଣି ଦେଇଦବା, ଖାଇକି ଆଉ ବାକି ଯାହା ଥିବ ପିଇଦେବେ। ଆଉ ଚାଲ ଚାଲ। ତ ଆମର ପାରାମାନେ ସବୁ ଖାଇସାରିଲେ, ପାଣି ପିଇ ସାରିଲେ, ଚାଲନ୍ତୁ ଭିତରେ ପୁରେଇ ଦବା। ଆରେ ବାଡ଼ି ଗୁଡ଼ାକ କୁଆଡ଼େ ଗଲା ସବୁ?
ସେଇଠି ଗୋଟେ ଥୁଆ ହେଇଛି।
କାଇଁ ଏଗୁଡ଼ାକ ଧରିକି ବାଡ଼ାନ୍ତି?
ସେଇଠି ଥୁଆ ହେଇଛି ଏଇଟା।
ଚାଲନ୍ତୁ, ପିଇ ସାରିଲେଣି, ଖାଇସାରିଲେଣି ସବୁ, ଭିତରେ ପୁରେଇ ଦବା। ଚାଲ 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 ଚାଲ, ବାକି ପୁରେଇକି ଦେଖଉଛି ଆପଣଙ୍କୁ। ସବୁ ଖାଇକି ଭିତରକୁ ପଳେଇ ଆସିଲେ। ଭିତରେ ପାଣି ଟିକେ ଥୋଇ ଦେଇଛି, ସମସ୍ତେ ପିଇ ନଥିଲେ ବୋଲି ଭଲସେ। ସମସ୍ତେ ଭିତରେ ରହିଲେ, ଏମାନେ ରହିଲେ।
कल आप होटल पे हैं?
ଆମେ ଚାଲିଲୁ ଟିକେ ଦାଣ୍ଡକୁ ଯିବୁ ଆଉ ତଳେ ପାରାଙ୍କୁ ଖାଇବାକୁ ଦେଇ ଦେଇକିରି ବାହାରକୁ ଟିକେ ଯିବୁ।
कल सुबह में कितना बजे आपको आपके पास लेके जाना होगा?
ଆଉ କ'ଣ କଥା ହେଉଛି ଟିକେ ଶୁଣନ୍ତୁ,
कितना?
ହିନ୍ଦୀ ଟିକେ ଶୁଣନ୍ତୁ, ହିନ୍ଦୀ।
8:30, 8:30 बजे लेके जाऊंगा।
ତାଙ୍କୁ ବି ଦିଆହେଇଗଲା ପାଣି, ପାଣି ଦିଆଗଲା, ଖାଇ ଦେଇଛନ୍ତି, ଖାଇବାକୁ ଦିଆଯାଇଥିଲା। କାହ୍ନା ବି ଏଠି ରେଡ଼ି ହେଇକି ବସି ପଡ଼ୁଛି। ଚାଲନ୍ତୁ ଯିବା ଦାଣ୍ଡକୁ। କିଛି କଥା ହେଲାଣି, ଆମେ ବାହାରି ଯାଇଛୁ ଦାଣ୍ଡକୁ। ଫ୍ଲୋରା ଛିନଛତ୍ର କରିଛି ଘରକୁ, ବାହାରି ଯିବା ଦାଣ୍ଡକୁ। ଚାଲନ୍ତୁ, ମୁଁ ବ୍ୟାଟମ୍ୟାନ୍ର ଜ୍ୟାକେଟ୍ ପିନ୍ଧି ପକେଇଲି, ଚାଲିଲୁ ବାହାରକୁ। କାହ୍ନା ବି ଏଠି ମାସ୍କ ମ୍ୟାନ୍ ହେଇଯାଇଛି, କଳା କଳା ଦୁଇ ଜଣ, ସିଏ ବି କଳା ମୁଁ ବି କଳା। ଚାଲନ୍ତୁ ଯିବା ଦାଣ୍ଡକୁ। ତ ଆମେମାନେ ବର୍ତ୍ତମାନ ବଡ଼ ଦାଣ୍ଡରେ ପହଞ୍ଚିବୁ ଆଉ ଭାବୁଛୁ କି ଯାଇକି ଟିକେ ପାପୁଡ଼ି ଚାଟ୍ ଖାଇବୁ ବୋଲି। ବାକି ଚାଲନ୍ତୁ ଦେଖିବା ପାପୁଡ଼ି ଚାଟ୍ ଦୋକାନଟା ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ ଟିକେ ନ ଖାଇ ଦେଇକିରି ଆସିବୁ ବୁଲିକିରି। ଆଉ ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ବଡ଼ ଦାଣ୍ଡ ଉପରେ ପହଞ୍ଚିଗଲୁ ପୁରା। ଚାଲନ୍ତୁ ଯିବା। ଆଉ ଅର୍ଚିକୋଟ ଗଳିରେ ପହଞ୍ଚିଗଲୁ, ମାନେ ଏଇ ଛକଟା ଏଇଟା ଏପଟେ ଏପଟକୁ ଯିବୁ। ଆଉ ଏଇ ଗଳି ଭିତରେ ଚାଲିଲୁ। ଆଜି ଆଉ ଭ୍ୟାକ୍ସିନ୍ କରିହେଲାନି, କାଲିକି ଭ୍ୟାକ୍ସିନ୍ କରିବା ସବୁ ପାରାମାନଙ୍କୁ। ଲେଟ୍ ହେଇଗଲାଣି ଅଲରେଡ଼ି ଭ୍ୟାକ୍ସିନ୍ କରିବାରେ। ଏଇଠି ପାପୁଡ଼ି ଚାଟ୍ ଦୋକାନଟା ତ ଥାଏ, ବାକି ଚାଲନ୍ତୁ ଦେଖିବା ଅଛି କି ନାହିଁ ଆଜି।
ଆଜି ଅଛି।
ଅଛି, ଆଜି ଖୋଲା ଅଛି ଏଇ ଦୋକାନଟା। ଏଇ ଦୋକାନଟା ଖାଇବା ଚାଲନ୍ତୁ। ଚାଟ୍ର ପ୍ରସ୍ତୁତି ଚାଲିଛି ଦେଖନ୍ତୁ, ବାକି ଖାଇସାରିକି ଆପଣଙ୍କୁ ଦେଖାଉଛୁ। ଚାଟ୍ ଖିଆ ଆମର ସରିଗଲା, ଯାଉଛୁ ଟିକେ ସମୁଦ୍ର କୂଳ ଆଡ଼େ ବୁଲିକିରି ପଳେଇବୁ ଘରକୁ। ଆଉ ପାପୁଡ଼ି ଚାଟ୍ଟା ବି ଠିକ୍ ଠାକ୍ ଥିଲା, ବିନା ପିଆଜ ରସୁଣ ତ ପୁରା ସାଧା ଆଉ ଠିକ୍ ଠାକ୍ ଥିଲା। ଚାଲିଲୁ ଆଗକୁ, ଆଗକୁ ଯାଇକି ଦେଖଉଛି। ଆଉ ଚଲଉଛନ୍ତି କାହ୍ନୁ ଡନ୍। ଏଇଟା କୋଉ ରୋଡ କାହ୍ନୁ ଡନ୍?
ଏଇଟା ହେଲା ଆମର କଲେଜ ଛକ ରୋଡ।
ହଁ, କଲେଜ ଛକ ରୋଡ।
ଆଉ
କଲେଜ ଛକ ପଟକୁ ଯାଉଛୁ ବର୍ତ୍ତମାନ। କୁଆଡ଼େ ଯିବା?
ତମ ଇଚ୍ଛା, ତମ ଇଚ୍ଛା ଯୁଆଡେ ଯିବା।
କୁଆଡ଼େ କଲେଜ? କୁଆଡ଼େ ଯିବ?
ତମେ କହୁନ।
ତାର ମାସ୍କ ପାଉନି ତ ମୁଁ ନା କହୁଛି, କହୁନ କୁଆଡ଼େ ଯିବା, କହୁନ କୁଆଡ଼େ ଯିବା? କୁଆଡ଼େ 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 କୁଆଡ଼େ? Where where where?
କେତେ ଟାଇମ୍ ହେଲା?
ଟାଇମ୍ ବାଜିଲା 9ଟା।
ଆସିବା ଯିବା ସିଆଡ଼େ କଣ?
ହଁ, ସିଆଡ଼େ କୁଆଡ଼େ ଯିବାକୁ ଚାଲ। ହଉ ଦେଖିବା କୁଆଡ଼େ ନେଇକି ଯାଉଛି କାହ୍ନା ଆଜି ଆମକୁ। ନା ପୁରା ଗରମ ହେଇଯାଇଛି ବର୍ତ୍ତମାନ, ପୁରା 100 100 ସ୍ପିଡରେ କଣ ଗାଡ଼ି ନେଇକି ଯାଉଛି ଦେଖନ୍ତୁ। କଲେଜ ଛକ ଉପରେ ପୁରା। କାହ୍ନୁ ଡନ୍ ଯେହେତୁ ତା ନାଁ, ସେଥିପାଇଁ ତାର ସେ ଡନ୍ର ଗୁଣଟା ଦେଖଉଛି
ହଁ ହଁ, ସାର୍ ଆମେ ଡନ୍ ଦେବ।
ସ୍ପିଡରେ ଗାଡ଼ି ଚଲେଇକିରି। ଗାଡ଼ି ଟିକେ ଦୟା କରିକି ସ୍ଲୋ ଚଲାନ୍ତୁ, ବହୁତ ଥଣ୍ଡା, ଜୋରେ ଥଣ୍ଡା ପବନ ହଉଛି, ସ୍ଲୋ କରେ।
କୁଆଡ଼େ ଯାଉଛୁ ବାକି କିଛି ଜଣା ପଡ଼ୁନି, କୁଆଡ଼େ ସେ ନେଇକି ଯାଉଛି ଗାଡ଼ିକି। ଚାଲୁ, ଯୁଆଡ଼େ ଯାଉଛି ଚାଲୁ। ଆଉ କି ଆଜି ଆପଣଙ୍କର ପ୍ରଥମାଷ୍ଟମୀ କେମିତି କଟିଲା, ମାନେ ଆଜି କାଲି ଆପଣଙ୍କ ପ୍ରଥମାଷ୍ଟମୀ କେମିତି କଟିଲା ସେଇଟା ଆମକୁ ଜଣେଇବେ କମେଣ୍ଟରେ। ଆଉ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି କି ନାହିଁ, କ'ଣ କ'ଣ ସବୁ ନୂଆ ନୂଆ ଖାଇବା ଖାଇଛନ୍ତି, ଡିଟେଲ୍ସରେ ଜଣେଇବେ। ବାକି ଶୀତ ଆଜି ପ୍ରବଳ ହେଉଛି, ଓହ ଅଲଗା ରେଟ୍ରେ ଶୀତ ହେଉଛି ପୁରା। ଆମର ତ ପ୍ରଥମାଷ୍ଟମୀ ହେଇପାରିଲାନି, ଯେହେତୁ ଆମ ଘରେ ଜଣେ ମରିଯାଇଛନ୍ତି, ତ ପ୍ରଥମାଷ୍ଟମୀ ହେଇପାରିଲାନି। ବର୍ତ୍ତମାନ ଆମେ VIP ରୋଡ଼ରେ ଯାଉଛୁ। ବର୍ତ୍ତମାନ ଆମର ରୁଟ୍ ଚେଞ୍ଜ ହେଇଯାଇଛି, ବଡ଼ ଦାଣ୍ଡକୁ ପୁଣି ଯାଉଛୁ। କାହ୍ନାର ଗୁପଚୁପ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ କହିଲା କି ଗୁପଚୁପ ଟିକେ ଖାଇବା ବୋଲି। ଚାଲ ଗୁପଚୁପ ଖାଇବା। ନାହିଁ କ'ଣ ନାହିଁ ଅଛି ଟି ନଉନ। ତ ସରି ସାଙ୍ଗମାନେ, ସେଇଠୁ ଆଉ ଦେଖେଇ ହେଲାନି, ଫୋନ୍ରେ ପଳେଇ ଆସିଥିଲା, ସେଥିପାଇଁ ଆଉ ଦେଖେଇ ହେଲାନି। ବର୍ତ୍ତମାନ ଆମେ ବାଲିସାହି ଭିତରେ ଅଛୁ, ଯାଉଛୁ ଟିକେ ଏଇଠି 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 ଟିକେ କାମ ଅଛି ଦୋକାନରେ। ସମୁଦ୍ର କୂଳ ପଳେଇବା, ସେପଟ ଆସିବା, ନହେଲେ ଭଲ ଲାଗିବନି ବିଚ୍କୁ ନ ଗଲେ ଟିକେ। ବାଲିସାହି ହେଇକି ଯାଉଛୁ। ତ ସାଙ୍ଗମାନେ, ଆମେ ଚାଲିଲୁ ଟିକେ ସମୁଦ୍ର କୂଳରେ ଗୋଟେ ରାଉଣ୍ଡ ମାରିକି ଘରକୁ ପଳେଇବୁ। ଆଉ ଆପଣମାନେ ବି ଯାଆନ୍ତୁ ଶୋଇବେ, ବହୁତ ରାତି ହେଇଗଲାଣି, ବହୁତ ରାତି ମାନେ 10ଟା ପାଖାପାଖି ବାଜିବଣି। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା, ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।